ପୁଣି ବିବାଦରେ ଖଣ୍ଡପଡ଼ା ଏସଡିପିଓ ମଦନ ମୋହନ ପ୍ରଧାନ। ଏସଡିପିଓଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଫତେଗଡ଼ ଥାନା ଅଧୀନ ଏକ ଗାଁର ଜଣେ ମହିଳା। ଏକ ମାମଲାର ରଫାଦଫା ପାଇଁ ଏସଡିପିଓ ଶ୍ରୀ ପ୍ରଧାନ ତାଙ୍କୁ ହ୍ୱାଟ୍ସଆପ୍ରେ ଅଶ୍ଳୀଳ ବାର୍ତ୍ତା ପଠାଇବା ସହ ବିଭିନ୍ନ ହୋଟେଲ ଓ ନିରୋଳା ଜାଗାକୁ ଖରାପ ଉଦ୍ଦେଶ୍ୟ ରଖି ଡାକୁଥିବା ନେଇ ଅଭିଯୋଗ କରିଛନ୍ତି। ଏନେଇ ମହିଳା ଜଣକ ଡିଜିଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ଘଟଣାର ତଦନ୍ତ କରି ଏସଡିପିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଏସଡିପିଓଙ୍କ ଫୋନ୍ ବନ୍ଦ ଥିବାରୁ ତାଙ୍କ ସହ ଯୋଗାଯୋଗ ସମ୍ଭବ ହୋଇନାହିଁ। ପୀଡ଼ିତାଙ୍କ ଅଭିଯୋଗ ମୁତାବକ, ଗତବର୍ଷ ଜୁଲାଇ 3 ତାରିଖରେ ହୋଇଥିବା ଏକ ଗଣ୍ଡଗୋଳକୁ ନେଇ ଥାନାରେ ମାମଲା ରୁଜୁ କରିଥିଲେ। ଘଟଣାର ତଦନ୍ତ ଚାଲିଥିବା ବେଳେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ବାଧ୍ୟ ହୋଇ ଉକ୍ତ ମାମଲାରେ ସେ ସମାଧାନ କରିବା ପାଇଁ ରାଜି ହୋଇଥିଲେ। ପରେ ଏହି ମାମଲାକୁ ନେଇ ଫତେଗଡ଼ ଜେଏମ୍ଏଫ୍ସି କୋର୍ଟ ତାଙ୍କୁ ଏକ ସମନ ଆସିଥିଲା। ଏହା ସହ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ କୋର୍ଟରୁ ଏସଡିପିଓଙ୍କୁ ମଧ୍ୟ ସମନ ଆସିଥିଲା। ମାମଲାର ତଦନ୍ତ ସମୟରେ ଏସଡିପିଓ ତାଙ୍କ ସହ ଖରାପ ଉଦ୍ଦେଶ୍ୟ ରଖି ବାର୍ତ୍ତାଳାପ କରିବା ଆରମ୍ଭ କରିଦେଇଥିଲେ। ଏମିତିକି କୋର୍ଟକୁ ଯିବା ପାଇଁ ସେ ପୀଡ଼ିତାଙ୍କୁ ତାଙ୍କ ସରକାରୀ ଗାଡ଼ି ମଧ୍ୟ ଦେବାକୁ କହିଥିଲେ। ମାତ୍ର ପୀଡ଼ିତା ନିଜ ଖର୍ଚ୍ଚରେ କୋର୍ଟରେ ପହଞ୍ଚି ମାମଲାର ସମାଧାନ କରିଥିଲେ। ପରେ ଏସଡିପିଓ ତାଙ୍କୁ ଏକ ହୋଟେଲକୁ ଡାକିଥିଲେ। ପୀଡ଼ିତା ଜଣକ ଏଥିରେ ରାଜି ହୋଇନଥିଲେ। ପରେ ଅନ୍ୟ ଉପାୟ ନ ପାଇ ଏସଡିପିଓ ତାଙ୍କୁ ଅନ୍ୟ ମହିଳା ଓ ମାମଲାର ଉଦାହରଣ ଦେଇ ଅଶ୍ଳୀଳ ବାର୍ତ୍ତାଳାପ କରିଥିଲେ। ନିଜ ସୁରକ୍ଷା ଦୃଷ୍ଟିକୋଣରୁ ପୀଡ଼ିତା ଜଣକ ଫୋନ୍ରେ ହୋଇଥିବା କିଛି ବାର୍ତ୍ତାଳାପ ଓ କଥାବାର୍ତ୍ତାକୁ ରେକର୍ଡିଂ କରିଥିଲେ। ଏହାପରେ ସେ ଏସଡିପିଓଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରିବା ସହ ତାଙ୍କ ଫୋନ୍କୁ ଆଉ ରିସିଭ୍ କରିନଥିଲେ, ବାର୍ତ୍ତାର ଉତ୍ତର ଦେଇନଥିଲେ। ଏହାପରେ ଏସଡିପିଓ ତାଙ୍କୁ ଶାରୀରିକ ସମ୍ପର୍କ ନ ରଖିଲେ ମିଥ୍ୟା ମାମଲାରେ ତାଙ୍କ ସ୍ୱାମୀଙ୍କୁ ଫସାଇ ଦେବାକୁ ଧମକ ଦେଇଥିଲେ। କେବଳ ସେତିକି ନୁହେଁ, ମିଥ୍ୟା ମାମଲାରେ ପୀଡ଼ିତାଙ୍କୁ ରାତି ସାରା ଥାନାରେ ଅଟକ ରଖି ନିଜ ଉଦ୍ଦେଶ୍ୟ ପୂରଣ କରିବେ ବୋଲି ମଧ୍ୟ ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।